ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତର ଦଣ୍ଡା ପୋଲ ଦେଇ ଗ୍ରାମର ସମସ୍ତ ବର୍ଷା ପାଣି ଯାଇଥାଏ। ସେହି ଦଣ୍ଡା ପୋଲକୁ କିଛି ଲୋକ ପାଣି ନ ଯାଉ ବୋଲି ମାଙ୍କଡ଼ା ପଥର ମାଧ୍ୟମରେ ପାଣିକୁ ବନ୍ଦ କରିଥିଲେ, ଯାହାଫଳରେ ବର୍ଷା ପାଣି ନ ଯିବାରୁ ପୋଲ ଉପରେ ବର୍ଷା ପାଣି ଯିବା ଏବଂ ଘରମାନଙ୍କରେ ବର୍ଷା ପାଣି ପଶିବାରୁ ସ୍ଥାନୀୟ ସରପଞ୍ଚ ସମରେନ୍ଦ୍ର ଦେହୁରୀଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ସରପଞ୍ଚଙ୍କ କହିବା ପରେ ସେ ସେହି ଜାଗାରୁ ମାଙ୍କଡ଼ା ପଥର ନ ଉଠିବାରୁ ସରପଞ୍ଚ ବାଧ୍ୟ ବୋଲି ଜିଲ୍ଲା ପ୍ରଶାସନର ଆଶ୍ରୟ ନେଇଥିଲେ, ଯାହାଫଳରେ ବଅଁରପାଳ ତହସିଲଦାର, ଆଡିସିନାଲ ତହସିଲଦାର, ଅନୁଗୋଳ ଥାନାର ଆଇ.ଆଇ.ସି, କୁରୁଡ଼ୋଲ ଆର.ଆଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କର ଉପସ୍ଥିତିରେ ସମାଧାନ କରାଯାଇ ବନ୍ଦ ହୋଇଥିବା ପାଣି ରାସ୍ତାକୁ ଜେସିବି ସାହାଯ୍ୟରେ ମାଙ୍କଡ଼ା ପଥର ହଟାଯାଇଥିଲା, ଯାହାଫଳରେ ବର୍ଷା ପାଣି ନିଷ୍କାସନ ହୋଇଥିଲା। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଏତେ ପଥର କୋଉଟା ବାହାରେ ନାହିଁ ତା। ଏଟା 3 ବର୍ଷର ପଥର।